ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀତି ନାମିନେ ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ବର୍ତ୍ତମାନ ଆମେ ଶ୍ରୀମଦ୍ ଭାଗବତ ମହାପୁରାଣ ମାଧ୍ୟମରେ ଭକ୍ତର ଭାବ ଭାଗବତ, ଭକ୍ତର ଭାବ ଭାଗବତରୁ ଆମେ ପ୍ରହ୍ଲାଦ ଚରିତ୍ର ଶ୍ରବଣ କରିବା। ପ୍ରହ୍ଲାଦ ଚରିତ୍ରରେ ଯେତେବେଳେ ପ୍ରହ୍ଲାଦ ଗୁରୁକୁଳରେ ଅଧ୍ୟୟନ କରୁଛନ୍ତି, ଅଧ୍ୟୟନ କରିକି ଆସିଛନ୍ତି, ପିତା କହୁଛନ୍ତି, ହେ ଗୁରୁଦେବ, ଶୁକ୍ରାଚାର୍ଯ୍ୟକୁ, ତୁମର ଦୁଇ ଜଣ ପୁତ୍ର ଷଣ୍ଢାମର୍କ ପ୍ରହ୍ଲାଦଙ୍କୁ କ'ଣ ଶିକ୍ଷା ଦେଇଛନ୍ତି ଆଜି ମୋର ରାଜଦରବାରରେ ପ୍ରସ୍ତୁତ କରାଯାଉ। ଯେତେବେଳେ ପ୍ରହ୍ଲାଦ ମହାରାଜ ଆଜି ରାଜଦରବାରରେ ଆଜି ଉପସ୍ଥିତ, ହିରଣ୍ୟକଶ୍ୟପ କହୁଛି, ଆଜି ପ୍ରହ୍ଲାଦ ହିରଣ୍ୟକଶ୍ୟପକୁ ଦେଖି କହୁଛନ୍ତି, ପିତା, ମୁଁ 9 ପ୍ରକାର ବିଦ୍ୟା ଅଧ୍ୟୟନ କରି ଆସିଛି, 9 ରତ୍ନ। ପିତା ଅତ୍ୟନ୍ତ ଖୁସି, ନିଶ୍ଚିନ୍ତ 9 ପ୍ରକାର ରତ୍ନ ଶିଖିଥିବା ମାନେ ନ୍ୟାୟ ଶିଖିଥିବ, ରାଜନୀତି ଶିଖିଥିବ, କୂଟନୀତି ଶିଖିଥିବ, କାହାକୁ ହତ୍ୟା କରିବା ଶିଖିଥିବ, କାହା ପର ସମ୍ପତ୍ତି ଲୁଣ୍ଠନ କରିବା ଶିଖିଥିବ, ରାଜ୍ୟ ବିସ୍ତାର ଶିଖିଥିବ। ପିତା ଅତ୍ୟନ୍ତ ପ୍ରସନ୍ନ। କିନ୍ତୁ ପ୍ରହ୍ଲାଦ କହୁଛନ୍ତି, ହେ ପିତା, ମୁଁ 9 ପ୍ରକାର ବିଦ୍ୟା ଶିଖିଛି, ଯାହାକି ନବରତ୍ନ। ସେ 9 ପ୍ରକାର ବିଦ୍ୟା କ'ଣ? ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟମାତ୍ମନିବେଦନಂ ଇତି ପୁଂସାର୍ପିତା ବିଷ୍ଣୌ ଭକ୍ତିଶ୍ଚେତ୍ ନବଲକ୍ଷଣା କ୍ରିୟତେ ଭଗବତ୍ୟଧା ତନ୍ମନ୍ୟେ ଅଧୀତ ଉତ୍ତମମ୍। ହେ ପିତା, ମୁଁ 9 ପ୍ରକାର ବିଦ୍ୟା ଶିଖିଛି। ସେ 9 ପ୍ରକାର ବିଦ୍ୟା ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନତା ଲାଭ କରିବା ପାଇଁ। ବିଷ୍ଣୁକୁ ଆମେ ପାଇବାକୁ ହେଲେ 9 ପ୍ରକାର ବିଦ୍ୟା, 9ଟି ରାସ୍ତା ଆମକୁ, ରାସ୍ତା ଦ୍ୱାରା ହିଁ ଭଗବାନଙ୍କୁ ଆମେ ପ୍ରସନ୍ନ କରିପାରିବା। ଭଗବାନଙ୍କୁ ପାଇବାକୁ ହେଲେ 9ଟି ରାସ୍ତା ରହିଛି। ସେ 9ଟି ରାସ୍ତା ମାଧ୍ୟମରେ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। କିଭଳି ନା ଶ୍ରବଣ କରିବା ଦ୍ୱାରା। ଭଗବାନଙ୍କର ନାମ ଶ୍ରବଣ କରନ୍ତୁ। ଭଗବାନଙ୍କର ନାମ ଯଦି ଆମେ ଶ୍ରବଣ କରିବା, ଭଗବାନ ଆମ ପ୍ରତି ପ୍ରସନ୍ନତା ଲାଭ କରିବେ। ତ କହୁଛନ୍ତି କେଉଁମାନେ ଭଗବାନଙ୍କ ନାଁ ଶ୍ରବଣ କରି କରି, ଭଗବାନଙ୍କର କଥା ଶ୍ରବଣ କରି ଭଗବାନଙ୍କୁ ପାଇଛନ୍ତି, ତାର କିଛି ପ୍ରମାଣ କହୁଛନ୍ତି। ଭଗବାନଙ୍କର କଥା ଶ୍ରବଣ କରି ପରୀକ୍ଷିତ ମହାରାଜ 7 ଦିନ ଭାଗବତ କଥା ଶ୍ରବଣ କରିଛନ୍ତି, ସେ ମଧ୍ୟ ଭଗବାନଙ୍କୁ ପାଇଛନ୍ତି। ଇଏ ହେଉଛି ତାର ପ୍ରମାଣ। କେବଳ ଯଦି ଆମେ ଶ୍ରବଣ କରିବା, ଆମର ନିଷ୍ଠା ରହିବ, ଭାଗବତ ଶୁଣିବା ଯଦି ଆମର ନିଷ୍ଠା ରହିବ, 7 ଦିନରେ ଭଗବାନଙ୍କୁ ପରୀକ୍ଷିତ ମହାରାଜ ପାଇଛନ୍ତି। ଭଗବାନ ମଧ୍ୟ ଗୋପୀ ଗୀତରେ କହିଛନ୍ତି, ଶ୍ରବଣ ମଙ୍ଗଳମ, ମୋର କଥା ଯଦି ଶୁଣିବ ତୁମର ଜୀବନରେ ମଙ୍ଗଳ ହିଁ ମଙ୍ଗଳ ହେବ। ଭଗବାନଙ୍କର କଥା ଯଦି ଆମେ ଶୁଣିବା ତାହେଲେ ଆମ ଜୀବନ ମଙ୍ଗଳମୟ ହେବ। କାହିଁକିନା ଆମ ହୃଦୟରେ ଥିବା ଯେତେ କୁତ୍ସିତ ଭାବନା, କୁତ୍ସିତ ଚିନ୍ତାଧାରା ଏସବୁ ନଷ୍ଟ ହେଇଯିବ କେବଳ ଭଗବାନଙ୍କର ନାମ ଶ୍ରବଣ କରିବା ଦ୍ୱାରା, ଭଗବାନଙ୍କ କଥା ଶ୍ରବଣ କରିବା ଦ୍ୱାରା। ଏ ହେଉଛି ପ୍ରଥମ ଭକ୍ତି। ଦ୍ୱିତୀୟ ଭକ୍ତି କ'ଣ? କୀର୍ତ୍ତନ। ଭଗବାନଙ୍କର ନାମ କୀର୍ତ୍ତନ କର, ଭଗବାନଙ୍କର କଥା କୁହ, ଭଗବାନଙ୍କର କଥା ସମସ୍ତଙ୍କ ପାଖରେ କୁହ, ତୁମ ନିଜର ମଙ୍ଗଳ ହେବ। କିଭଳି ନା ଶୁକଦେବ ଗୋସ୍ୱାମୀ 7 ଦିନ ପରୀକ୍ଷିତଙ୍କୁ କଥା କହିଥିଲେ ଭଗବାନଙ୍କର। ଯଦି ଶୁଣିକିରି ପରୀକ୍ଷିତ ମହାରାଜ ଉଦ୍ଧାର ହୋଇପାରୁଛନ୍ତି, କହୁଥିବା ବ୍ୟକ୍ତି ଶୁକଦେବ ମଧ୍ୟ 7 ଦିନ ଭଗବାନଙ୍କର କଥା କହି ସେ ମଧ୍ୟ ଉଦ୍ଧାର ହେଇଛନ୍ତି, ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। କହୁଛନ୍ତି ଭଗବାନଙ୍କ କଥା କହୁଥିବା ବ୍ୟକ୍ତି ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ତାର ଉଦାହରଣ ଶୁକଦେବ ଗୋସ୍ୱାମୀ। ଏ ହେଉଛନ୍ତି ଦ୍ୱିତୀୟ ଭକ୍ତି। 9ଟା ବିଦ୍ୟାରୁ ମୁଁ ଦ୍ୱିତୀୟ ବିଦ୍ୟା କହିଲି।
ଯେ କୀର୍ତ୍ତନ କରିକିରି ମଧ୍ୟ ଶୁକଦେବ ଗୋସ୍ୱାମୀ ଭଗବାନଙ୍କୁ ପାଇଥିଲେ। ତୃତୀୟରେ କହୁଛନ୍ତି ସ୍ମରଣମ। ହେ ପିତା, ବିଷ୍ଣୁଙ୍କର ସ୍ମରଣ କର। ବସିଛ, ରାସ୍ତାରେ ଯାଉଛ, ଶୋଇଛ, ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ଚିନ୍ତନ, କେବଳ ଭଗବାନ ବିଷ୍ଣୁଙ୍କର ରୂପଟିକୁ ଚିନ୍ତନ କର। ଯାହା କିଛି ଆମେ ଜଗନ୍ନାଥଙ୍କୁ ମନ୍ଦିରରେ ଦର୍ଶନ କରିଛେ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ସେହି ଛବିଟିକୁ ଆମ ହୃଦୟରେ ଯେମିତି ଆମେ ଧାରଣ କରିକି ରଖିପାରିବା। ଅନ୍ୟ ଚିନ୍ତନ ଛାଡ଼ି କେବଳ ଭଗବତ ଚିନ୍ତନ। କାହିଁକିନା ଚିତା ଚିନ୍ତା ଦ୍ୱୟର ମଧ୍ୟେ ଚିତା ଏବ ଗରୀୟସୀ। ଆମେ ଭଗବାନ ଚିନ୍ତନକୁ ଛାଡ଼ି ଯଦି ସଂସାରର ଚିତା କରିବା, ସେ ଚିତା ଚିନ୍ତା ଦ୍ୱାରା କ'ଣ ହେବ? ଆମର ସମ୍ପୂର୍ଣ୍ଣ ଶରୀରଟି ସାଂସାରିକ ଦୁଃଖ କଷ୍ଟ ଦ୍ୱାରା ଦଗ୍ଧୀଭୂତ ହୋଇ ନଷ୍ଟ ହୋଇଯିବ। ଯେଭଳି ଲୁଣ ମାଟି ହାଣ୍ଡି ରହିଲେ ସେ ହାଣ୍ଡିଟିକୁ ନଷ୍ଟ କରିଦିଏ, ଏ ଶରୀରଟି ସେମିତି ସାଂସାରିକ ଚିନ୍ତା ଦ୍ୱାରା ଶରୀରଟି ନଷ୍ଟ ହୋଇଯାଏ। କିନ୍ତୁ ଚିନ୍ତନ ଯଦି ଭଗବାନଙ୍କର କରାଯାଏ, ଏ ଶରୀରଟି ସେତେବେଳେ ଆନନ୍ଦମୟ ହୋଇଯାଏ, ତାର ଶରୀର ଭିତରେ ଦୁଃଖର ପ୍ରବେଶ ହୁଏନି। ସେଥିପାଇଁ ନିତ୍ୟ ନିରନ୍ତର ସ୍ମରଣ କର। ଏ ହେଉଛି ତୃତୀୟ ବିଦ୍ୟା, ତୃତୀୟ ଭକ୍ତି ମୁଁ ଆଜି କହିଲି। ଶ୍ରବଣମ କୀର୍ତ୍ତନ ସ୍ମରଣମ ପାଦ ସେବନମ। ଯଦି ଆମେ ସେବା କରିବା କେବଳ ଭଗବାନଙ୍କର ପାଦ, ଭଗବାନଙ୍କର ପାଦ ପଦ୍ମ ଲକ୍ଷ୍ମୀ ସଦା ସର୍ବଦା ସେବା କରୁଛନ୍ତି। ଯେଉଁ ଲକ୍ଷ୍ମୀକୁ ଆମେ, ଯେଉଁ ଧନ ରତ୍ନ ଟଙ୍କା ପଇସାକୁ ଆମେ ନିଜ ସେବାରେ ମଦ୍ୟ, ମାଛ, ମାଂସ ଖାଦ୍ୟ ଦ୍ୱାରା ଖାଇ ଆମେ ଏ ଶରୀରକୁ ନଷ୍ଟ କରୁଛେ, କହୁଛନ୍ତି ସେ ଲକ୍ଷ୍ମୀ ସଦାସର୍ବଦା ଭଗବାନଙ୍କର ସେବାରେ ନିଯୁକ୍ତ, ତାଙ୍କ ପାଦପଦ୍ମରେ ସେବା କରୁଛନ୍ତି। ଲକ୍ଷ୍ମୀକୁ ଯଦି ଆମେ ନିଜ ସେବାରେ ସ୍ୱୀକାର ରଖିବା, ଲକ୍ଷ୍ମୀ କେବେ ପ୍ରସନ୍ନତା ଲାଭ କରିବେନି। ଲକ୍ଷ୍ମୀ ସେତେବେଳେ ଖୁସି ହେବେ ଯେଉଁ ଧନ ସମ୍ପତ୍ତି ଟଙ୍କା ପଇସା ଯଦି ଆମେ ଭଗବାନଙ୍କର ସେବାରେ ଲଗାଇବା, ଭଗବାନଙ୍କର ମନ୍ଦିରରେ ନିର୍ମାଣ କରିବାରେ, ଭଗବାନଙ୍କ ପ୍ରସାଦ କରିବାରେ, ଭଗବାନଙ୍କ ଭକ୍ତ ସେବାରେ, ଗୋମାତା ସେବାରେ, ଯଜ୍ଞ ଅନୁଷ୍ଠାନରେ ଯଦି ଆମେ ଅର୍ଥକୁ ଲଗାଇବା, ଲକ୍ଷ୍ମୀ ସେତେବେଳେ ପ୍ରସନ୍ନ ହେବେ, ଯାହା ହଉ ମୋର ଅର୍ଥକୁ ସଦୁପଯୋଗ କରାଯାଉଛି। ଭଗବାନଙ୍କ ସେବା ନ କରି ଯଦି ଆମେ ନିଜ ସେବାରେ ଲଗାଇବା, ସେତେବେଳେ ଲକ୍ଷ୍ମୀ ପ୍ରସନ୍ନତା କେବେ ହେବେନି। ସେଥିପାଇଁ ପାଦ ସେବା କହୁଛନ୍ତି। ଚତୁର୍ଥ ଭକ୍ତି ହେଉଛି ପାଦ ସେବା। ପଞ୍ଚମରେ କହୁଛନ୍ତି ଅର୍ଚ୍ଚନମ, ଅର୍ଥାତ୍ ଭଗବାନଙ୍କର ପୂଜା। ଷୋଡ଼ଶ ଉପଚାରରେ ଭଗବାନଙ୍କୁ ପୂଜା କରିବା, ସୁନ୍ଦର ସୁନ୍ଦର ପ୍ରସାଦ ଭଗବାନଙ୍କୁ ଦେବା, ସୁନ୍ଦର ବସ୍ତ୍ର ପିନ୍ଧେଇବା, ଏହିଭଳି ଭାବରେ ଯଦି ଆମେ ଭଗବାନଙ୍କ ପାଇଁ କରିବା, ତାହେଲେ ଭଗବାନ ସଦା ସର୍ବଦା ଆମ ପ୍ରତି ପ୍ରସନ୍ନତା ରହିବେ। ଆଉ ଭଗବାନଙ୍କୁ ପାଇବାର ଏ ହେଉଛି ଗୋଟେ ଉପାୟ। ଭଗବାନଙ୍କର ଚିନ୍ତନ ହେଉଛି ଆମର ସଦା ସର୍ବଦା ଧ୍ୟେୟ। ଏବଂ ଶେଷରେ ଷଷ୍ଠରେ କହୁଛନ୍ତି ବନ୍ଦନ, ପାଦ ବନ୍ଦନ। ଅକ୍ରୁର ମହାରାଜ ଅର୍ଚ୍ଚନ ପୃଥୁ ମହାରାଜଙ୍କ ହେଉଛନ୍ତି ସର୍ବଶ୍ରେଷ୍ଠ ଏବଂ ବନ୍ଦନରେ ହେଉଛନ୍ତି ଅକ୍ରୁର। ଅକ୍ରୁର ଭଗବାନ ଯେତେବେଳେ ବୃନ୍ଦାବନ ଧାମ ଗଲେ, ଭଗବାନଙ୍କର ପାଦାଙ୍କିତ ଚିହ୍ନକୁ ପ୍ରଣାମ କରି କରି ନନ୍ଦ ମହାରାଜଙ୍କର ଗୃହରେ ପହଞ୍ଚିଥିଲେ। ଅର୍ଥାତ୍ ଯେଉଁ ଯେଉଁ ସ୍ଥାନରେ ଭଗବାନଙ୍କର ଲୀଳାଭୂମି ଅଛି, ସେ ପ୍ରତ୍ୟେକ ଲୀଳାଭୂମି ଦର୍ଶନ କରିବା। ସେଇ ସ୍ଥାନ ଯଦି ଦର୍ଶନ କରିବା, ଭଗବାନଙ୍କର ପ୍ରତ୍ୟେକ ଲୀଳାସ୍ଥଳୀ ପ୍ରଣାମ କରିବା, ତାଙ୍କର କଥା ଶ୍ରବଣ କରିବା, ସେଥିରେ ଆମର ହୃଦୟରେ ଭକ୍ତି ହେବ, ଭଗବାନ ଆମ ପ୍ରତି ପ୍ରସନ୍ନତା ଲାଭ କରିବେ। ଏବଂ କହୁଛନ୍ତି ଦାସ୍ୟମ, ଦାସ୍ୟ ଭକ୍ତରେ ହେଉଛନ୍ତି ହନୁମାନ ଶ୍ରେଷ୍ଠ। ଏବଂ ହନୁମାନ ଦାସ୍ୟ ଭକ୍ତରେ ଏତେ ଶ୍ରେଷ୍ଠ, ତିଳେ ମାତ୍ର ସେ ରାମଙ୍କୁ ଛାଡ଼ିକିରି ଅନ୍ୟତ୍ର ଯାଆନ୍ତି ନାହିଁ। ରାମଙ୍କ ପାଦପଦ୍ମ ଛାଡ଼ି ସେ ଅନ୍ୟ କିଛି ଚାହାନ୍ତି ନାହିଁ। ଥରେ ଯେତେବେଳେ ରାମଚନ୍ଦ୍ରଙ୍କ ଦରବାରରେ ରାଜ୍ୟାଭିଷେକ ଶେଷ ହୋଇଯାଇଛି, ରାମଚନ୍ଦ୍ର ସମସ୍ତଙ୍କୁ ସବୁକିଛି ଉପହାର ପ୍ରଦାନ କରୁଛନ୍ତି। ବିଭୀଷଣକୁ ଲଙ୍କା ରାଜ୍ୟକୁ ଯିବା ପାଇଁ ଶ୍ରୀ ରଙ୍ଗନାଥ ଭଗବାନଙ୍କୁ ପ୍ରଦାନ କଲେ।
ସୁଗ୍ରୀବଙ୍କୁ ରାଜ୍ୟ ପ୍ରଦାନ କଲେ, କିଷ୍କିନ୍ଧା ରାଜ୍ୟ, ଏବଂ ହନୁମାନଙ୍କୁ ମାତା ସୀତା କହିଲେ, ହନୁମାନ ତୁମ ପାଇଁ ବହୁତ ସେବା କରିଥିଲେ ପ୍ରଭୁ, ଆପଣ ତାଙ୍କୁ କ'ଣ ଦିଅନ୍ତୁ। ସେ ସମୟରେ ହନୁମାନ କହୁଛନ୍ତି, ଏ ପ୍ରଭୁ ଶ୍ରୀରାମ କହୁଛନ୍ତି, ମୁଁ କ'ଣ ଦେଇ ହନୁମାନଙ୍କୁ ଖୁସି କରିବି? ଅଙ୍ଗଦ, ବିଭୀଷଣ, ଜାମ୍ବବାନ, ସୁଗ୍ରୀବ ସମସ୍ତେ ଭାବୁଛନ୍ତି ପ୍ରଭୁ ହନୁମାନଙ୍କୁ କିଛି ଗୋଟେ ବହୁତ ବଡ଼ ଜିନିଷ ଦେବେ, ଆମକୁ ରାଜ୍ୟ ଦେଇଛନ୍ତି ମାନେ ହନୁମାନଙ୍କୁ କିଛି ଗୋଟେ ବହୁତ ବଡ଼ ଜିନିଷ ଦେବେ। ସମସ୍ତେ ଆଶ୍ଚର୍ଯ୍ୟର ସହିତ ଚାହିଁଛନ୍ତି, କିନ୍ତୁ ପ୍ରଭୁ ଶେଷରେ ମୌନ ଅଛନ୍ତି। ସୀତା ଦେଖୁଛନ୍ତି ଭଗବାନ ତ କିଛି ହନୁମାନଙ୍କୁ ଦେଉନାହାନ୍ତି। ସେଥିରେ ସୀତା କ'ଣ କରିଛନ୍ତି, ନିଜର ବେକରେ ପଡ଼ିଥିବା ମାଳ, ମୋତିର ମାଳଟି ହନୁମାନଙ୍କୁ ଦେଉଛନ୍ତି। ହନୁମାନଙ୍କୁ ଯେତେବେଳେ ଦେଲେ, ହନୁମାନ ସେ ମୋତିର ମାଳଟିକୁ ଦେଖିକିରି କାମୁଡ଼ିକି ଦାନ୍ତରେ ଫିଙ୍ଗି ଚାଲିଛନ୍ତି। ସୀତା ଦେଖି ଅତ୍ୟନ୍ତ କ୍ରୋଧିତ ହୋଇଗଲେ, କହିଲେ ପ୍ରଭୁ ଏତେ ମୂଲ୍ୟବାନ ମାଳା, ଯେଉଁ ମାଳା କି ଆପଣ ମୋତେ ଦେଇଥିଲେ ବିବାହର ସମୟରେ ମୋ ଦେଇଥିଲେ, ସେ ମାଳାଟି ମୁଁ ହନୁମାନଙ୍କୁ ଦେଲି, କିନ୍ତୁ ହନୁମାନ ତା'ର ମୂଲ୍ୟ ବୁଝିଲାନି। ପ୍ରଭୁ ଶ୍ରୀରାମ ସେ ସମୟରେ କହୁଛନ୍ତି, ହନୁମାନ ତୁମେ ମୋତିର ମାଳାର ମୂଲ୍ୟ କାହିଁ ବୁଝିଲେନି? କହିଲେ ପ୍ରଭୁ ମୁଁ ଏ ମୋତିର ମାଳା ଭିତରେ ଦେଖୁଥିଲି ଯେ ଆପଣ ଏବଂ ସୀତା ମାତା ଉଭୟ ଅଛନ୍ତି ନା ନାହିଁ। କହିଲେ ହନୁମାନ, ଏ ମୋତିର ମାଳା ଭିତରେ ମୁଁ ରହିନି, କିନ୍ତୁ ତୁମେ ଯଦି ମୋତେ ପାଇବାକୁ ଚାହୁଁଛ ମୁଁ ତ ଏ ସାମ୍ନାରେ ବିରାଜମାନ। କହିଲେ ପ୍ରଭୁ ଆପଣ ତ ସବୁ ଜାଗାରେ ଅଛନ୍ତି। ହନୁମାନ କହିଲେ ମୁଁ ଏ ମୋତିର ମାଳାରେ ଦେଖିବାକୁ ଚାହୁଁନି, ଆପଣ ଯଦି ମୋ ହୃଦୟରେ ଅଛନ୍ତି ତାହେଲେ ମୁଁ ତାହା ହିଁ ଖୁସି ହେବି। ଭଗବାନ କହିଲେ ମୁଁ ତ ମୋର ହୃଦୟରେ ରହିଛି, ମୁଁ ଆଉ ତୁମକୁ କହିଲେ ଇଏ ଏଇ ଜିନିଷ ମୁଁ ପାଇବା ପାଇଁ ଅପେକ୍ଷା କରିଥିଲି। ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତଙ୍କୁ ଭଗବାନ ସମ୍ପତ୍ତି ଦେଇଦେଲେ, କିନ୍ତୁ କାହା ହୃଦୟରେ ଭଗବାନ ରହିନାହାନ୍ତି। ହନୁମାନଙ୍କୁ ଯେତେବେଳେ ରାମଚନ୍ଦ୍ର କହିଦେଲେ ମୁଁ ତୁମ ହୃଦୟରେ ଅଛି ବୋଲି, ହନୁମାନ ନିଜେ ଛାତି ଫାଡ଼ିକି ଦେଖୁଛନ୍ତି ପ୍ରଭୁ ମୋର ହୃଦୟରେ ଅଛନ୍ତି। ସୀତା ଏବଂ ରାମ ସ୍ୱୟଂ ହନୁମାନଙ୍କ ହୃଦୟରେ ପ୍ରକଟିତ ହେଲେ। ହନୁମାନ ଦେଖି ଅତ୍ୟନ୍ତ ପ୍ରସନ୍ନତା ଲାଭ କଲେ ଯେ ପ୍ରଭୁଙ୍କର କୃପା ସେ କିଭଳି ପାଇଥିଲେ। ଇଏ ହେଉଛି ପ୍ରହ୍ଲାଦ ମହାରାଜ କହୁଛନ୍ତି ଦାସ୍ୟ ଭକ୍ତି ଶିରୋମଣି ସ୍ୱୟଂ ହନୁମାନ। ସଖ୍ୟରେ କହୁଛନ୍ତି ସ୍ୱୟଂ ଅର୍ଜୁନ। ସ୍ୱୟଂ ଅର୍ଜୁନ ସଖ୍ୟ ଭକ୍ତି କରିକିରି ଭଗବାନ ତାଙ୍କର ସାରଥୀ ହୋଇଯାଇଥିଲେ। ଭଗବାନ ସ୍ୱୟଂ ଭକ୍ତକୁ ଉଚ୍ଚ ସିଂହାସନ ଦେଇକି ତାଙ୍କର ସାରଥୀ ହୋଇକି ତଳେ ବସି ରଥ ଚଳାଉଛନ୍ତି। ଅଥଚ ଭଗବାନ ଯାହାର ସାରଥୀ, ଯାହାର ନିର୍ଦ୍ଦେଶକ, ସେ କେବେ ହେଲେ ଅସତ୍ ପଥରେ ଯାଇପାରିବ ନାହିଁ। ସେଥିପାଇଁ ସଖ୍ୟ, ଏତେ ସଖ୍ୟତା, ଏତେ ଫ୍ରେଣ୍ଡସିପ୍, ଭଗବାନ ସଖ୍ୟ ଭାବରେ ମଧ୍ୟ ଅର୍ଜୁନର ସାରଥୀ ହୋଇ ରହିଥିଲେ ଏବଂ ନିଜର ସଖା ପାଇଁ ପାଦ ତଳେ ବସିକିରି ନିଜ ଅଶ୍ରୁ ବିସର୍ଜନ କରି ସୁଦାମାର ପାଦ ଧୌତ କରିଥିଲେ। ଇଏ ହେଉଛି ଭଗବାନଙ୍କର ପ୍ରତି ଏଭଳି ପ୍ରଗାଢ଼ ଭକ୍ତି, ସଖ୍ୟ ଭାବ। ଶେଷରେ କହୁଛନ୍ତି ବଳି ମହାରାଜ ଆତ୍ମନିବେଦନ ଭକ୍ତିରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଇଛନ୍ତି। ବଳି ମହାରାଜ ନିଜର ତ୍ରିଲୋକି ପ୍ରଦାନ କଲା ପରେ, ନିଜର ଧନ ସମ୍ପତ୍ତି ପ୍ରଦାନ କଲା ପରେ ସେସବୁ ବଳି ମହାରାଜ କହୁଛନ୍ତି ମୁଁ ତ ଧନ ଦେଇଦେଲି। ଭଗବାନ କହୁଛନ୍ତି ତାହେଲେ ତୃତୀୟ ମୁଁ ପାଦ କେଉଁଠି ରଖିବି? କହିଲେ ଧନ ମୋର ଚାଲିଯାଇଛି, କିନ୍ତୁ ମୁଁ ସ୍ୱୟଂ ଧନୀ ରହିଛି। ନିଜ ମୁଣ୍ଡଟିକୁ ଦେଇଛନ୍ତି, ଭଗବାନ ମଧ୍ୟ ତାଙ୍କ ମୁଣ୍ଡରେ ପଦଟି ଦେଇଛନ୍ତି, ସେଇଠି ତାଙ୍କୁ କୃପା କରିଛନ୍ତି। ଏ ହେଉଛି ପ୍ରଭୁଙ୍କର କୃପା। ପ୍ରଭୁଙ୍କର କୃପା ପାଇବାକୁ ହେଲେ 9 ପ୍ରକାର ଭକ୍ତି କରିବାକୁ ପଡ଼ିବ। ପିତା, ଆପଣ ଏଇ 9 ପ୍ରକାର ଭକ୍ତି କରନ୍ତୁ, ଆପଣ ଖୁସିରେ ରହିବେ, ପ୍ରସନ୍ନତାରେ ରହିବେ। ଇତି ପୁଂସାର ପିତା, ମନୁଷ୍ୟମାନେ କ'ଣ କରନ୍ତି? ଏହି 9 ପ୍ରକାର ଭକ୍ତି ବିଷ୍ଣୁଙ୍କର କରନ୍ତି ଆଉ ଭଗବାନଙ୍କୁ ପ୍ରାପ୍ତ କରନ୍ତି। ହେ ପିତା, ଆପଣ କୃଷ୍ଣ ଭକ୍ତି, ବିଷ୍ଣୁ ଭକ୍ତି କରନ୍ତୁ। ଏ 9 ପ୍ରକାର ବିଦ୍ୟା ମୁଁ ଆଜି ଗୁରୁକୁଳରେ ଶିଖିଛି, ସେଥିପାଇଁ ଏ ବିଦ୍ୟା ମୁଁ ଆପଣଙ୍କୁ କହିଛି। ଯେତେବେଳେ ଏତିକି କହିଛନ୍ତି, ହିରଣ୍ୟକଶ୍ୟପ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଯାଇଛନ୍ତି। କହିଛନ୍ତି, ହେ ଚଣ୍ଡାମର୍କ, ତୁମେ ଏଇସବୁ ବିଦ୍ୟା ଶିକ୍ଷା ଦେଉଛ ମୋର ପୁତ୍ରକୁ, ନେଇଯାଅ ଆକୁ, ବନ୍ଦୀ କରିଦିଅ। ତାକୁ ଯେତେବେଳେ ବନ୍ଦୀ କରିଦେଇଛନ୍ତି ପ୍ରହ୍ଲାଦ ମହାରାଜଙ୍କୁ, ପ୍ରହ୍ଲାଦ ମହାରାଜଙ୍କୁ ଯେତେବେଳେ ବନ୍ଦୀ କରିଦେଇଛନ୍ତି, ବନ୍ଦୀରେ ଯେତେବେଳେ ଚରଣାମୃତ ନେଇକି ଦେଉଛନ୍ତି, କିନ୍ତୁ ବିଷର ପାତ୍ରରେ ରହିଛି। ସ୍ୱୟଂ ଭଗବାନଙ୍କୁ ଯେତେବେଳେ ଭଗବାନଙ୍କ ଚରଣାମୃତ ଭାବି ପ୍ରହ୍ଲାଦ ପାନ କରୁଛନ୍ତି, ସେହି ସମୟରେ ଭଗବାନ କହିଲେ, ହେ ଭୋଲେ ବାବା ନୀଳକଣ୍ଠ ମହାଦେବ, ଆପଣ ଯାଇକି ଚରଣାମୃତରୁ ବିଷ ପାନ କରନ୍ତୁ ଏବଂ ମୁଁ ମୋର ପ୍ରହ୍ଲାଦ ମୋର ଚରଣାମୃତ ପାନ କରିବ। ଆଜି ଭଗବାନ ଭକ୍ତ ପାଇଁ ନିଜର ସବୁକିଛି ପରିତ୍ୟାଗ କରିଦେଉଛନ୍ତି। ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ ସଦାସର୍ବଦା ତାଙ୍କ ପାଖରେ ରହିଛନ୍ତି, କାହିଁକିନା ଭକ୍ତ ନିଜରେ ସବୁ ସମର୍ପିତ କରିଦେଇଛି। ଆଜି ଆମେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଶ୍ରବଣ କଲେ ପ୍ରହ୍ଲାଦ ଚରିତ୍ର। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।